ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ବହୁତ ଜୋରରେ ଭୋକ ଲାଗୁଥିଲା। ସେଥିପାଇଁ ମୁଁ ଭାବିଲି ମୁଁ ହିଁ ଗୋଟେ ନିଜେ ଆଇଟମ୍ ରେଡ଼ି କରିବି, ଆଉ କାହାକୁ ୱେଟ୍ କରିବାର ନାହିଁ। ସେଥିପାଇଁ ନିଜେ ନିଆଁ ଜଳେଇକି ଦେଖନ୍ତୁ, ଏ ମାଟି ଚୁଲିରେ କଲରା ଆଉ ଆଳୁ ଦୁଇଟା ଯାକ ପୁରା ମିକ୍ସ କରିକି ଭାଜିଛି। ଆଉ ଇଏ ଆମର ଆଇଟମ୍ ରେଡ଼ି ହେଇଗଲା। ୟା ପରେ ଆଉ ଗୋଟେ ଆଇଟମ୍ ବନେଇବା, ଆଉ ତାପରେ ଖାଇବା ଗୋଟେ ବେଷ୍ଟ, ଓଡ଼ିଶାର ବେଷ୍ଟ ଖାଇବା। ତ ଭାଇମାନେ, କଲରା ଭାଜି ସାରିଲା ପରେ ୟା ପରେ ଆମର ଗୋଟେ ଟମାଟୋର ଆଇଟମ୍ଟେ କରିବା। ଆଉ ସେଇଟା ରୋଷେଇ ମାଧ୍ୟମରେ ନୁହଁ, ତାକୁ ନିଆଁରେ ପୋଡ଼ା ହେବ। ଦେଖିପାରୁଥିବେ, ଚୁଲିରେ ଦେଇଦେଇଛି। ବାପରେ, କି ଧୂଆଁ, ହେଉନି। ବାସ୍, ତାକୁ ବର୍ତ୍ତମାନ ନିଆଁରେ ଦେଇ ଦିଆହେଇଛି। କିଛି ସମୟ ଇଏ ପୋଡ଼ି ସାରିବ, ଆଉ ୟାର ଯାହା ଯାହା ସାମଗ୍ରୀ ଦରକାର ସେଇଟା ଆମେ ଯାଇକି ରେଡ଼ି କରିବା। ଓ ଭାଇମାନେ, ବର୍ତ୍ତମାନ ଆମର ଟମାଟର ପୋଡ଼ିକି ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ, ତଳେ ପୁରା ଲାଲ ଲାଲ ହେଇକି ଅଛି। ଆଉ ଯେଉଁ ଜିନିଷ ମୁଁ ରେଡ଼ି କରିଛି, ଏଇଟା ଏଇ ଚକିଆରେ ଅଛି କିଛି ଧନିଆ ପତ୍ର, କଞ୍ଚା ଲଙ୍କା, ପିଆଜ, ଆଉ ତା ସହିତ ରସୁଣ, ଆଉ ପଡ଼ିଛି ସୋରିଷ ତେଲ। ବର୍ତ୍ତମାନ ଟମାଟୋକୁ ବାହାର କରିବା। ଏ ଆଇଟମ୍ଟା ସବୁଠୁ ସହଜ। କ'ଣ ପାଇଁ କହିଲେ, ସକାଳୁ କିଛି ଭାଇମାନଙ୍କୁ ପ୍ରବଳ ଭୋକ ଲାଗେ, ଯେମିତି ମୋତେ। ଆଉ ମୁଁ ଭାବେ କ'ଣ କରିବି କ'ଣ ନାହିଁ, ଆଇଟମ୍ ତ କିଛି ବନା ହେଇନି। ସେଥିପାଇଁ ବାସ୍, ନିଆଁ ଯଦି ଅଛି ଚୁଲିରେ ଟିକେ ଟମାଟରକୁ ପକାଇ ଦେଇ ଏଇ ହାଲକା ଜିନିଷ କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଟିକେ ପକାଇଦେଲେ ଗୋଟେ ବେଷ୍ଟ ଆଇଟମ୍ ହେବ, ଯେଉଁଟାକି ଖାଇବା ପାଇଁ ପଖାଳ ସହିତ ବହୁତ ମଜା ଲାଗେ। ଆଉ ଚାଲନ୍ତୁ, ଟମାଟର ହେଇଗଲାନି, ତାକୁ ଚୁଲିରୁ ବାହାର କରିବା। Let start. ବର୍ତ୍ତମାନ ଏ ଆଇଟମ୍ ବି ରେଡ଼ି। ବାସ୍, ସବୁ ଆଇଟମ୍ ରେଡ଼ି। ଇଏ ଆସିଗଲା ପଖାଳ, କଲରା ଭଜା, ତା ସାଙ୍ଗରେ ଆମେ ଯେଉଁ ବନେଇଥିଲେ ଟମାଟୋର ଚଟନି। ଆଉ ଏଇଟା ହେଉଛି ଟୁଡେର ବେଷ୍ଟ ଖାଇବା। ଆଉ ଓଡ଼ିଶାର ସବୁଠୁ ବେଷ୍ଟ ଫୁଡ଼୍ କେଉଁଟା, କମେଣ୍ଟ କରିକି ଜଣାଇବେ। ମୋ ପାଇଁ ତ ଏଇସବୁ ଜିନିଷ ସୁପର, ଆଉ ତୁମ ପାଇଁ କେଉଁଟା ଭଲ ହେଇଥିବ ହେଲ୍ଥି ଫୁଡ଼୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭାଇମାନେ, ମୁଁ ପୁରା ଆଜି ସକାଳୁ ଏଇଭଳିଆ ଆଇଟମ୍ କରିକି ପୁରା ପେଟେ ଖାଇଲି, ଆଉ ଖାଇବାଟା ନା ପୁରା ସୁପର ଥିଲା। ଆଉ ଯେଉଁ ଭାଇମାନଙ୍କୁ ସକାଳୁ ମୋ ଟାଇପ୍ର ମାନେ ଭୋକ ହୁଏ କି ନା ମୁଁ ରହିପାରିବିନି ଆଉ ବେଶୀ ଟାଇମ୍, ଯେ ପର୍ଯ୍ୟନ୍ତ ଘରେ ତୁଣ କି ଯେକୌଣସି ଆଇଟମ୍ ନ ହେଇଛି, ବହୁତ ଲୋକ କୁହନ୍ତି, ଆରେ ମୁଁ କେଉଁଥିରେ ଖାଇବି, କିଛି ତ ବନା ହେଇନି। ତ ଏଇଭଳିଆ ଟମାଟର ପୋଡ଼ିକି ଚଟଣି କିମ୍ବା ଚା, ଯେକୌଣସି ଗୋଟେ ଆଇଟମ୍ ବନେଇକି ସକାଳୁ ସକାଳୁ ଯଦି ପଖାଳ ପେଟେ ଖାଇଦେବ ନା, ଆଉ ଦିନ ଯାକ କିଛି ଅସୁବିଧା ନାହିଁ। ପୁରା ପେଟ ବାଡ଼େଇକି ଖାଇବ, ମସ୍ତ ଖାଇବ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆଉ ଏଇ ଆଇଟମ୍ଟି ଆପଣଙ୍କର ପସନ୍ଦ କି ନାହିଁ? ମୋର ତ ଫେଭରାଇଟ୍ ପଖାଳ ଆଉ ଟମାଟର ପୋଡ଼ା, ନହେଲେ ଆଳୁ ଭଜା, ପୁରା ସୁପର। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।